ଡାକିଲା ଗଜ।
ମୁଁ ସୁରେଶ କୁମାର ପଣ୍ଡା, ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ। ମୁଁ ରଜ, ଓଡ଼ିଶାର ମହତ୍ଵ ପର୍ବ ରଜ ପର୍ବକୁ ସ୍ୱାଗତ କରିବା ସହିତ ରାଜ୍ୟବାସୀଙ୍କୁ ଅଭିନନ୍ଦନ, ସୁଖର ବାର୍ତ୍ତା ସମସ୍ତଙ୍କୁ ମୋର ନିବେଦନ, ପାଳନ କରିବା ଏକ ହସ ଉଲ୍ଲାସ ଏବଂ ଆନନ୍ଦରେ ପାଳନ କରିବା। କାହିଁକି ଦୁଃଖଦ ଘଟଣା ମୁଁ କହିବା ପାଇଁ ଚାହେଁ, ଗତ 2 ବର୍ଷ ହେଲା ଆମେ ରଜ ପାଳନ କରିପାରିନେ। ଏହାର ଏକ କାରଣ ଥିଲା, ମହତ୍ଵ ଉଦ୍ଦେଶ୍ୟରେ ଥାଇପାରେ, ଧନ ଜୀବନକୁ ଭୟ କରି ଆମେ ତାକୁ ପାଳନ କରିପାରିନଥିଲେ। ଏହାର କହିବାର କାରଣ କରୋନାର ଭୟ ଆମ ସମସ୍ତଙ୍କୁ ଦୁଃଖ ଦେଇଥିଲା। ଯେଉଁମାନଙ୍କର ପରିବାର ଭିତରେ କିଛି କଷ୍ଟ, ଦୁଃଖ, ଦୁର୍ଦ୍ଦଶା ଆସିଛି, ସେମାନଙ୍କର ଆତ୍ମାର ସଦ୍ଗତି କରିବା ପାଇଁ ମୁଁ ରଜ ପର୍ବ ଉପଲକ୍ଷେ ସମସ୍ତଙ୍କର ଆତ୍ମାଙ୍କ ସଦ୍ଗତି ପାଇଁ ଗୋମାତାଙ୍କ ପାଦ ତଳେ ସମର୍ପିତ କରୁଛି ଏବଂ ଏହି ରଜକୁ ଭଲ ଭାବରେ ପାଳନ କରିବା ପାଇଁ, ସମସ୍ତଙ୍କ ମୁଖରେ ହସ ଉଲ୍ଲାସ ଆଣିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି ଏବଂ ମୋର ପ୍ରାର୍ଥନା ଜଣାଉଛି। ଏହି କରୋନା ମଧ୍ୟ ଭୟ କାହାରି ମନରୁ ଟଳିନି କିମ୍ବା ରାଜ୍ୟରୁ ଟଳିଯାଏନି କିମ୍ବା ବିଶ୍ୱବାସୀରୁ ଟଳିନି, କିନ୍ତୁ ଆସନ୍ତା ବର୍ଷ ଏହି କରୋନାକୁ ଭୟ ରଖି ସଜାଗ ହୋଇ ରଜକୁ ପାଳନ କରିବା।
ଗୋ ଆଧାରିତ ପରିବେଶ ଏବଂ ରଜ କିଭଳି ଉଚିତ ପଦକ୍ଷେପ ଭାବରେ?
ଆକ୍ଚୁଆଲି ବହୁତ ଭଲ ଉଚିତ ପଦକ୍ଷେପ ବ୍ୟବସ୍ଥା ଆପଣ କହିଛନ୍ତି। ଏହାର ବ୍ୟବସ୍ଥା ହେଉଛି ହିନ୍ଦୁ ସନାତନ ଧର୍ମର ପରମ୍ପରାକୁ ଆଖିରେ ରଖିଲେ ଆବାହନ କାଳରୁ ରଜ ପରମ୍ପରାକୁ ଏକ ସାଧାରଣତଃ ଭାବରେ ଆମେ ଉଚ୍ଚ ଆଖ୍ୟା ଦେଇଥାଉ। କାହିଁକି ଏହି ସମୟରେ ଧରାଶୟରେ ରଜ ରୂପୀ ହୋଇଯାଏ ମା ଧରିତ୍ରୀ ମାତା। ଏଇଥିପାଇଁ ସାଧାରଣତଃ ଆମେ କ'ଣ କରୁ, ଗୋ ଆଧାରିତ ପରିବେଶ ସୃଷ୍ଟି କରି ସକାଳ ସମୟରେ ଗୋବର ପାଣି ଛିଞ୍ଚନ କରିବା, ଦୁଆର ମୁହଁରେ ଗୋବର ଲେପନ କରି ମା ବୃନ୍ଦାବନୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବା, ଘରେ ଦୀପ ପ୍ରଜ୍ୱଳନ କରିବା ଗୁଆ ଘିଅରେ। ତା ସହିତ ସନ୍ଧ୍ୟାବେଳକୁ ଗୁଆ ଘିଅ ଦୀପ ପ୍ରଜ୍ୱଳନ କରିବା ସହିତ ପିଠାପଣା ବ୍ୟବସ୍ଥା କରି ଆମେ ସମସ୍ତେ ଗୁଆ ଆଧାରିତ ଖାଦ୍ୟ, ଛେନା, ଦହି, ଲବଣୀ, କ୍ଷୀର ଭରପୁର ମାତ୍ରାରେ ପେଟ ପୁରା ଖାଇବା ଉଚିତ ଥାଏ। ଏହାର କାରଣ ରୋଗ ପ୍ରତିଷେଧକ ଶକ୍ତି ଏକମାତ୍ର ଗୋ ଆଧାରିତ ପରିବେଶ ଖାଦ୍ୟ ସୃଷ୍ଟି କରିବା ସହିତ ଗୋ ଆଧାରିତ ଖାଦ୍ୟ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ବୃଦ୍ଧି ପାଏ। ଧରାଶୟ ବା ବୈଜ୍ଞାନିକ ମତରେ ବାୟୁମଣ୍ଡଳରେ ଯେଉଁ ଭାଇରସ୍ ଆସେ, ତାହା କେବେ ଆମ ଶରୀରକୁ ପ୍ରବେଶ କରିବ ନାହିଁ। ଏଥିରେ ସାଧାରଣତଃ ଭାବରେ ପୁରୁଷ ଅପେକ୍ଷା ନାରୀ ବା ମାଆମାନଙ୍କ ପାଖରେ ଏ ଭାଇରସଟା ବହୁତ ଶୀଘ୍ର ଶରୀରକୁ ପ୍ରବେଶ କରେ। ସେଥିପାଇଁ ଆବାହନ କାଳରୁ ଆମର ଜେଜେ ବାପା ଅମଳରୁ ଆପଣମାନେ ଦେଖିଥିବେ, କଦଳୀ ପଟୁଆକୁ କାଟି ଗୋଡ଼ରେ ବାନ୍ଧନ୍ତି ଏବଂ ଅଳତା ଲଗାନ୍ତି। ଅଳତାରେ ଏକ କେମିକାଲ ଥାଏ, ଯେଉଁଟାକି ଭାଇରସ୍ ଶରୀରକୁ ପ୍ରବେଶ କରିପାରେ ନାହିଁ। ଏହା ସହିତ ଆହୁରି ଗୋଟେ କଥା ମୁଁ କହିବି, ସମସ୍ତଙ୍କୁ ନିବେଦନ କରିବି, ଗୋ ଆଧାରିତ ପରିବେଶ ସୃଷ୍ଟି କରିବା ସହିତ ନିଜକୁ ନିଜେ ସୁରକ୍ଷା ଦେବା ପାଇଁ, ଆସନ୍ତା ଦିନରେ କରୋନାର ଭୟର କରାଳ ରୂପରୁ ନିଜକୁ ବଞ୍ଚାଇବା ପାଇଁ କରୋନାକୁ ଆଖି ଆଗରେ ରଖି ନିଜ ଭିତରେ ଆମେ ସଜାଗ ରହିବା। ସୁଯୋଗ କେବେ ଦେବାନି କରୋନାକୁ ଆମ ଶରୀରକୁ ନଷ୍ଟ କରିବା ପାଇଁ। ଶରୀର ବଞ୍ଚିଲେ ଆସନ୍ତା ବର୍ଷ ମଧ୍ୟ ହସ ଉଲ୍ଲାସରେ ଆମେ ରଜ ପାଳନ କରିବା।